କଥାରେ ଅଛି, ପ୍ରେମ ଓ ଯୁଦ୍ଧରେ ସବୁକିଛି ସମ୍ଭବ। ନିଜ ପ୍ରେମ ପାଇବା ପାଇଁ କିଏ କେତେ ନଈ ପାର ହୋଇକି ଆସେ ତ କିଏ ଅନ୍ୟ କାହାର ଜୀବନ ବି ନେଇଯାଏ। ତେବେ ମଧ୍ୟପ୍ରଦେଶରୁ ଆସିଛି ଏକ ଭୟଙ୍କର ଘଟଣା। ଜଣେ 19 ବର୍ଷୀୟ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି 32 ବର୍ଷୀୟା ମହିଳା। ଏପରିକି ପ୍ରେମ ପାଇଁ ନିଜ ସ୍ୱାମୀକୁ ହତ୍ୟା କରିବାକୁ ପଛାଇଲେନି ମହିଳା। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଜଣେ ମହିଳା ନିଜ 19 ବର୍ଷୀୟ ପ୍ରେମିକ ପାଇଁ ନିଜ ସ୍ୱାମୀକୁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ସତ ଘଟଣା ସାମ୍ନାକୁ ଆସିଛି। କୃଷ୍ଣପାଲ କେୱଟ ନାମକ ଜଣେ ବ୍ୟକ୍ତି ପ୍ରତିଦିନ ରାଜୁ ନାମକ ଜଣେ ଯୁବକଙ୍କ ସହ ରାତିରେ ମଦ୍ୟପାନ କରନ୍ତି। ସେ ସବୁଦିନ ପ୍ରାୟ ତାଙ୍କ ଘରକୁ ଆସନ୍ତି। ଘରକୁ ଯିବା ଆସିବା ଭିତରେ କେୱଟଙ୍କ ପତ୍ନୀ ରାମକଲିଙ୍କ ସହ 19 ବର୍ଷୀୟ ରାଜୁ ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କ ପ୍ରେମ କାହାଣୀରେ ବାଧା ସାଜୁଥିଲେ ସ୍ୱାମୀ। ତାପରେ ରାଜୁ ଓ ପତ୍ନୀ ରାମକଲି ମିଶି ତାଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ଅନୁଯାୟୀ ସେମାନେ ବୀର ସିଂ ନାମକ ଜଣେ ଅପରାଧୀର ସାହାଯ୍ୟ ନେଇ ତାଙ୍କୁ ହତ୍ୟା କରି ରାସ୍ତା ସାଇଡ୍ରେ ଫିଙ୍ଗି ଦେଇଥିଲେ। ଅଞ୍ଚଳବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କ ପତ୍ନୀଙ୍କୁ ସୂଚନା ଦେବା ପରେ ସ୍ତ୍ରୀ ଅଭିନୟ କରି କାନ୍ଦିବାକୁ ଲାଗିଥିଲେ। ପୋଲିସ ତାଙ୍କ ସ୍ତ୍ରୀଙ୍କ ଉପରେ ସନ୍ଦେହ କରି ପଚରାଉଚରା କରିଥିଲେ ଏବଂ ପରେ କେମିତି ସେ ନିଜ ସ୍ୱାମୀକୁ ହତ୍ୟା କରିଥିଲେ ଏବଂ କିଏ କିଏ ଏଥିରେ ସାମିଲ ଥିଲେ ସବୁ ଗୁମର ଖୋଲିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।